ବଡ଼ ବନ୍ୟା ଆଶଙ୍କା, ହେଲେ ବାଲେଶ୍ୱରରେ ବନ୍ୟା ସ୍ଥିତି ଗମ୍ଭୀର। ସୁବର୍ଣ୍ଣରେଖା ପାଣିରେ ଉବୁଟୁବୁ 151ଟି ଗାଁ, ଚାରିଟି ବ୍ଲକରେ ବ୍ୟାପକ କ୍ଷତି, 40,000 ଲୋକ ଉଦ୍ଧାର। ବିପଦ ସଂକେତ ଉପରେ ଜଳକା, ଜଳେଶ୍ୱର, ବସ୍ତା, ବାଲିଆପାଳ ଅଞ୍ଚଳ ପ୍ରଭାବିତ। ଲଗାଣ ବର୍ଷାରେ କାନ୍ଥ ଭୁଶୁଡ଼ି ଭାଇ ଭଉଣୀ ମୃତ। ଅଳ୍ପକେ ବର୍ତ୍ତିଲେ 3 ବର୍ଷର ପୁଅ ଏବଂ ମା। ମୟୂରଭଞ୍ଜ ଉଦଳା ଥାନା ରାଇଡାହି ଗାଁରେ ଅଭାବନୀୟ ଘଟଣା। ଶ୍ୱେତା ସୁଇସାଇଡ୍ ସସ୍ପେନ୍ସ। ଶ୍ୱେତାଙ୍କ ବୟଫ୍ରେଣ୍ଡକୁ ନୋଟିସ୍ କଲା କମିଶନରେଟ୍ ପୋଲିସ। ବ୍ଲାକମେଲିଂ ପାଇଁ ଶ୍ୱେତା ଜୀବନ ହାରିଥିବା ପରିବାର ଲୋକଙ୍କର ଏତଲା ପରେ ଆକ୍ସନ। ସେପଟେ ସାମ୍ନାକୁ ଆସିଲା ଉଭୟଙ୍କର ବାର୍ତ୍ତାଳାପର ଅଡିଓ। ଟ୍ରାକ୍ ମରାମତି ପରେ ଭୁବନେଶ୍ୱର ଦେଇ ଟ୍ରେନ୍ ଚଳାଚଳ ସ୍ୱାଭାବିକ। ବିଭିନ୍ନ ଟ୍ରେନ୍ର ସମୟ ପୁନଃ ନିର୍ଦ୍ଧାରିତ ହୋଇଥିବା ଇଷ୍ଟକୋଷ୍ଟ ରେଲୱେର ସୂଚନା। ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ପରେ ଛଅଟି ଟ୍ରେନ୍ ବାତିଲ। ବିଳମ୍ବରେ ଚାଲୁଛି ଆଉ କିଛି ଟ୍ରେନ୍। ଭୁବନେଶ୍ୱର ଆଦିବାସୀଙ୍କ ଜମି ହଡପ। ଚକ୍ରାନ୍ତ କରି ବିଲ୍ଡର ଆଦିବାସୀଙ୍କ ଜମି ହଡପ କରିଥିବା ଅଭିଯୋଗ। ଭରତପୁର ଥାନା ଘାଟିକିଆ ସ୍ଥିତ ସମଷ୍ଟି ଗ୍ରୀନ୍ ଆପାର୍ଟମେଣ୍ଟ ସାମ୍ନାରେ ଶତାଧିକ ଆଦିବାସୀଙ୍କ ଧାରଣା। ଆଜି ଭାଦ୍ରବ କୃଷ୍ଣ ଏକାଦଶୀ ତିଥି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର କାଳିଆ ଦଳନ ବେଶ ନୀତି। ମଧ୍ୟାହ୍ନ ଧୂପ ପରେ ରତ୍ନ ସିଂହାସନରେ କାଳିଆ ଦଳନ ବେଶରେ ସୁସଜ୍ଜିତ ହେବେ ମହାବାହୁ।